ନବ ନିର୍ବାଚିତ ବିଧାୟକ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟଙ୍ଗାସିଲ ପଞ୍ଚାୟତ ମନୁଷ୍ୟପଦର ଗାଁରେ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଜଣକ ପରେ ଜଣେ 5 ଶିଶୁଙ୍କ ମୃତ୍ୟୁ ଘଟଣା ଘଟୁଥିବାରୁ ଏ ଖବର ପାଇବା ପରେ ଘଟଣାସ୍ଥଳକୁ ଖୋଦ୍ ରାୟଗଡ଼ା ନବ ନିର୍ବାଚିତ ବିଧାୟକ ଆପଲ ସ୍ୱାମୀ କାଡ୍ରାକାଙ୍କ ସେହି ଗ୍ରାମ ଯାଇ ମୃତ୍ୟୁ ଶିଶୁଙ୍କ ପରିବାର ସହ ମିଶି ସମବେଦନା ଜଣାଇଥିଲେ। ଗ୍ରାମର ଲୋକମାନଙ୍କ ସହ କଥା ହୋଇ ଗ୍ରାମରେ ଯାହା ସବୁ ସମସ୍ୟା ରହିଛି ପଚାରି ବୁଝିଥିଲେ। ଏହା ସହ କିପରି ଗ୍ରାମକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ଭଳି ବିଭିନ୍ନ ସମସ୍ୟାର ସମାଧାନ ହେବ ତାହା ଚେଷ୍ଟା କରିବେ ବୋଲି କହିଛନ୍ତି। ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା କହିଛନ୍ତି, ଡାକ୍ତର ଦଳ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରୁ ଗୋଟିଏ ଡାକ୍ତରୀ ଟିମ୍ ଆସି ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହ ଆକ୍ରାନ୍ତଙ୍କ ଗଳାରୁ ନମୁନା, ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ପରୀକ୍ଷା ଚାଲିଥିବାରୁ ଏ କେଉଁ ରୋଗ ତାହା ଆଜି ସୁଦ୍ଧା ଜଣାପଡ଼ିନାହିଁ। ଡିପ୍ଥେରିଆ ନାମକ ରୋଗ ବ୍ୟାପିଥିବାରୁ ସନ୍ଦେହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ରୋଗ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି।
ଜୁମ୍ ଥାଉ, ଆଇବେ ପରା ଏବେ। ଲକ୍ଷ୍ମୀକାନ୍ତ ହେଇଯିବ କି? ହୁଁ।
ଇଏ ରହୁଛି, ସେ ବାପା ତ ମାନୁନି, ଆଉ କଣ କରିବ ତାକୁ? ହେଲେ ଏଇ ପିଲା ପୁଣି ମରିବ ଯେ।
ରାସ୍ତା କି ଅଛି, ଏବାର ଚାଲି ହେଉନି।
ଭାରତ ସ୍ୱାଧୀନତା ହେଇକି 77 ବର୍ଷ ହେଇଗଲାଣି, କିନ୍ତୁ ଏବେ ଯାଏଁ ତାଙ୍କେ କୌଣସି ସୁବିଧା ସରକାର ଆଡ଼ରୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆପଣ ଦେଖନ୍ତୁ, 7 କିଲୋମିଟର ରାସ୍ତା ନାହିଁ, 4ଟା ନାଳ ଡେଇଁବାର ଅଛି, ଆଉ ଯେଉଁ ଦୂଷିତ ପାଣି ପିଉଛନ୍ତି ଏବଂ ବ୍ୟବହାର ବି କରୁଛନ୍ତି। ଆଉ ସେଠି ସରକାରର ଏତେ ମାଳ ମାଳ ଯୋଜନା ଥିଲା ଜନ୍ମରୁ ମୃତ୍ୟୁ ଯାଏଁ, କିନ୍ତୁ ସରକାର ଯୋଜନା ଗୋଟେ ବି ସେଠି ପାଇନାହାନ୍ତି। ଆପଣ ଦେଖନ୍ତୁ, ଆଜି ଗୋଟେ କୋମଳମତି ଶିଶୁମାନେ 5 ଜଣ ଦୁନିଆ କ'ଣ ଦେଖିନାହାନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି, ଆଉ ପୁଣି 2 ଜଣ ଆକ୍ରାନ୍ତରେ ଅଛନ୍ତି। ଆଟଲିଷ୍ଟ ବଞ୍ଚିବା ଲୋକକୁ ହେଲେ ବି ଟିକେ ବଞ୍ଚେଇବା ପାଇଁ ଦେଖନ୍ତୁ ଏ ପ୍ରଶାସନ। ମୁଁ ପ୍ରଥମେ ନିନ୍ଦା ଦେବି RSSକୁ, ସେଠି ପିଇବା ପାଇଁ ଭଲ ପାଣି ଦିଅନ୍ତୁ ଏବଂ ସେ ଗାଁକୁ ଠିକ୍ ଭାବରେ ସାନିଟାଇଜର କରନ୍ତୁ। ଆଉ ଦ୍ୱିତୀୟରେ ମେଡ଼ିକାଲ କର୍ତ୍ତୃପକ୍ଷକୁ, ମେଡ଼ିକାଲ କର୍ତ୍ତୃପକ୍ଷ 5 ଜଣ ମଲା ପରେ ବି ତାଙ୍କର ଆଖି ଖୋଲୁନାହିଁ। CDM ଗୋଟେ ଥର ବି ଯାଇନାହାନ୍ତି, ସେଠି ବି ଭିଜିଟ୍ କରିନାହାନ୍ତି।
ବିଡ଼ିଓ ବି ଗୋଟେ ଥର ବି ଯାଇନାହାନ୍ତି। ଗୋଟେ ଥର ଚାଲିକିରି ଯାଆନ୍ତୁ, ତାପରେ ଦେଖିବେ ଆପଣମାନଙ୍କର ଲୋକମାନେ ଯେଉଁ ପ୍ରକାର କଷ୍ଟ ଦୁଃଖ ପାଉଛନ୍ତି ସେଇଟା ଜାଣିପାରିବେ। ତ ସେଠି ଗୋଟେ ଆଶା ଦିଦିର ଆବଶ୍ୟକତା ଅଛି, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରର ଆବଶ୍ୟକତା ଅଛି। ଯଦି ସେଠି ସମସ୍ତେ ସଚେତନତା ହେବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ପ୍ରାଣ ହେଲେ ବଞ୍ଚିବ।
ଏବେ ସେ ଅଞ୍ଚଳର ଲୋକମାନେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ମେଡ଼ିକାଲକୁ ଆସିବାକୁ ଚାହୁଁନାହାନ୍ତି।
ଆଜ୍ଞା, ତାଙ୍କମାନଙ୍କୁ ଶିକ୍ଷା ଅଭାବ ଅଛି। ଆପଣ ସ୍କୁଲ ଅଛି, କିନ୍ତୁ ଶିକ୍ଷକ ଯାଉଛନ୍ତି ନା ନାଇଁ, ମୁଁ ତାଙ୍କମାନେ ପଚାରିଲା ବେଳକୁ ତାଙ୍କମାନେ କହୁଛନ୍ତି ମା ଆମେ ଦେଖିନୁ ଆଜ୍ଞା ବୋଲି। ବୋଲେ କାଳେ ସେ ଛୁଟିରେ ବି ଥାଇପାରେ, ସେଇଟା ବି ଆମେ ତଦନ୍ତ କରିବା ଆବଶ୍ୟକତା ଅଛି। ଆଉ ଦ୍ୱିତୀୟରେ ତାଙ୍କମାନଙ୍କୁ ଶିକ୍ଷା ଏବଂ ସଚେତନତା ଦରକାର। ଆଉ ଯଦି ସଚେତନତା ଆମେ ଦେବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଗୁଣିଗାରେଡ଼ି ଉପରେ ତାଙ୍କମାନେ ବିଶ୍ୱାସ ରଖିବେ। ସେଥିପାଇଁ ସେଠି ଅଙ୍ଗନବାଡ଼ି କେନ୍ଦ୍ର ନିହାତି ଖୋଲିବା ଆବଶ୍ୟକ ଅଛି ଏବଂ ଗୋଟେ ସ୍କୁଲ ଗୋଟେ। ଆଉ ସେଠି ରାସ୍ତାଘାଟ ନାହିଁ, ରାସ୍ତାଘାଟ ହେବାର ଅଛି। ଆଉ ପିଇବା ପାଇଁ ପାଣି, ଶୁଦ୍ଧ ପାଣି ଯଦି ଦେବେ, ତାହେଲେ ସେ ଗାଁର ଶିଶୁମାନେ ସେ ଅଜଣା ରୋଗରେ ଯେଉଁଟା ମୃତ୍ୟୁବରଣ କରୁଛନ୍ତି, ସେଠୁ ହେଲେ ବି ବଞ୍ଚିତ ହେବେ, ବଞ୍ଚିବେ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।